ସବୁ ଲୁଗାପଟା ତ ସବୁ ପଡ଼ିଛି ଏଠି, ସବୁ ଭଙ୍ଗା ଭଙ୍ଗି ହେଇନି। ଆଜି ତ 13 ଦିନ ହେଲା, ସବୁ 13 ଦିନରେ ସବୁ ଆଜି ସବୁ ସ୍କ୍ରିନ୍ ହେରିକା ସବୁ ଲଗାଲଗି କରିଦେଲି। ଏବେ ଯିବା, ସବୁ ରୋଷେଇ ହେବ ଆଜି। ଆଜି ତ 13। ଆଉ ଏବେ ରୋଷେଇବାସ କରିବା, ବ୍ରେକଫାଷ୍ଟ କରିବା। ଏବେ ତ ସବୁ ଅଟା ଚକଟା ସରିଲାଣି, ରୁଟି ହେବ। ଆଜି ତ ଗୁରୁବାର। ଆଉ ଡାଲମା ପାଇଁ ସବୁ ପରିବା ପକାଇ ଦେଇଛି, ଡାଲମା କରିବା। ଏବେ ତ ମୋର ରୁଟି ହେଇଗଲା ଆଉ ଏଠି ଡାଲମା ରେଡ଼ି ହେଇଗଲା, ବ୍ରେକଫାଷ୍ଟ ରେଡ଼ି। ଆଉ ବାକି ଏତକ ଖାଇକି ଯାଇଛନ୍ତି ଆମ ବାବୁ ହେରିକା, ଏନେ ରୁଟି ଡାଲମା ସବୁ ଖାଇକି ଗଲେ ହେରି। ଆଉ ଏତ ସବୁ ସଫାସଫି ପଡ଼ିଛି, ଏଗୁଡ଼ା ସବୁ ଲୁଗାପଟା ଏବେ ଚଉତା ଚଉତି ହେବ। ବହୁତ ଲୁଗାପଟା ଗଦା ହେଲାଣି, ସଫା ହେଇକି ଥୁଆ ହେଇଛି ସୁଧ ଘରରେ। ଆଉ ଏଇଟା ସବୁ ଆଜି ଭଙ୍ଗା ଭଙ୍ଗି ହେଇକି ଚଉତା ଚଉତି ହେଇକି ଥୁଆ ହେବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ରୁଟି ଡାଲମା। ଆଜି ତ ଗୁରୁବାର, ଆଉ ଠାକୁର ପୂଜା ବି ସରିଗଲାଣି ଆଉ ସମସ୍ତେ ବି ଖାଇକି ଗଲେଣି। ମୁଁ ଏକା ଖାଇନି। ଆଉ ଆଗ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ ପୁଣି ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ସବୁ ବ୍ରେକଫାଷ୍ଟ ସରିଲା। ଆଉ ଭିଡ଼ିଓଟା ଏଡ଼ିଟ୍ କରିପାରୁନଥିଲି ଯେ 3-4 ଦିନ ହେଲାଣି। ଦଶର ଭିଡ଼ିଓଟା ଟୋଟାଲି ଏଡ଼ିଟ୍ କରିବାକୁ ଟୋଟାଲି ଟାଇମ୍ ନାହିଁ, ଏପଟ ସେପଟ କାମ ବ୍ୟସ୍ତରେ। ଆଉ ଆଜି ଏଇନେ ଖାଇକି ଆଗ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି। ଆଉ ଯିବା, କ'ଣ ଟିକେ ରୋଷେଇ କରିବା ଟିକେ ଜଲ୍ଦି ଜଲ୍ଦି। ଭିଡ଼ିଓଟା ଏଡ଼ିଟ୍ କଲେ ପୁଣି ପୋଷ୍ଟ କରିବା, ସମସ୍ତେ ଦେଖିବେ ଟିକେ ଏନାକୁ ବାପାଙ୍କର ଦଶର ଭିଡ଼ିଓ ଗୁଡ଼ାକ। ଆଉ କାହିଁ ଦଶରେ ଏତେ ଖରା ଗରମରେ ସବୁ ଏପଟ ସେପଟ ଯିବା ଆସିବା, ଖାଇବା ଅବହେଳାରେ ଏପଟ ସେପଟ ଖାଇବା ଟାଇମ୍ ବାଇ ଟାଇମ୍ରେ ସମସ୍ତଙ୍କ ଦେହ ଖରାପ। ପୁଅର ବି ଦେହ ଭଲ ନାହିଁ, ମୋ ହଜବେଣ୍ଡଙ୍କର ବି ଦେହ ଭଲ ନାହିଁ, ସମସ୍ତେ ପଡ଼ିଛନ୍ତି। ଆଉ କ'ଣ ରୋଷେଇ କରିବି ବୋଲି ମୁଁ ବି ଭାବିପାରୁନି, କାରଣ ଆଜି ସକାଳେ ତ ବ୍ରେକଫାଷ୍ଟ କରିଥିଲି ରୁଟି ଡାଲମା। ତାଙ୍କମାନଙ୍କର ସବୁ ଦେହ ଭଲ ନାହିଁ, ସେମାନେ ସବୁ କହୁଛନ୍ତି କେହି ଭାତ ଖାଇବୁନି। ଅରୁଆ ଖାଇ ଖାଇକି 9-10 ଦିନ 11 ଦିନ ଯାଏଁ ସମସ୍ତଙ୍କର ଗ୍ୟାସ୍ ହେଇକି ଦେହ ମୁଣ୍ଡ ସମସ୍ତଙ୍କର ଖରାପ। ମୋ ପୁଅ ବି ଖାଲି ପୁରା ଦେହ ସିରିୟସ୍ ହେଇଗଲା, ମୋ ହଜବେଣ୍ଡଙ୍କ ବି ସେ ଦେହ ସିରିୟସ୍ ହେଇଗଲା କାଲି। ଆଉ ସେମାନେ ମନା କରିଛନ୍ତି ସବୁ ଭାତ ଫାତ କେହି ଖାଇବେନି। ଆଉ ସେଇ ରୁଟି କରିଦେବି, କ'ଣ ଟିକେ ଭଜାଭୁଜି କରିଦେବା। ସକାଳେ ତ ଡାଲମା ବହୁତ ଟିକେ କରିଦେଇଛି, ଆଉ ସେଇ ଡାଲମା ରୁଟି ଆଉ କ'ଣ ଭଜା କି କ'ଣ ଟିକେ କରିଦେଲେ ସେମାନେ ଖାଇବେ। ଆଉ ଭାତ ଫାତ ଆଜି କିଛି ରୋଷେଇ ହେବନି। ଆଉ ଏବେ ଯିବା, ଲୁଗାପଟା ଏଠି ଧୋଇକି ସବୁ ଥୋଇଛି, ସବୁ ଶୁଖା ହେବ। କେତେ ଲୁଗାପଟା ପଡ଼ିଛି, ସବୁ ଶୁଖିଗଲାଣି। ଅଧେ ଲୁଗା ବି ତାକୁ ଯାଉଛି ତୋଳିକିରି ଆଣିବି, ବାହାରେ ପଡ଼ିଛି। ଆଉ ଯାଇକି ଲୁଗାଟା ଶୁଖେଇ ଦେଇକି ଆଉ କ'ଣ ଟିକେ କରିଦିଏ ରୋଷେଇ। ରୁଟି ହେବ, କ'ଣ ଟିକେ ଭଜାଭୁଜି କରିଦେବା। ଆଉ କିଛି ରୋଷେଇ ହେବନି, କାହା ଦେହ ମୁଣ୍ଡ ଭଲ ନାହିଁ, ବହୁତ ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ଆଉ ଆଜି ତ 13 ଦିନ, ଆଜି ପୁରୁଣା ଘରେ ସଙ୍କୀର୍ତ୍ତନ ହେବ କ'ଣ। ଆଉ ରାତିକି ଦେଖିବା, ସଙ୍କୀର୍ତ୍ତନ ହେଲେ ଯିବା କି କ'ଣ କରିବା ଦେଖିବା ସେତିକିବେଳେ। ଆଉ ଏବେ ଯିବା, ଲୁଗା ତକ ଶୁଖେଇକି ଆଉ ରୋଷେଇ କ'ଣ ଟିକେ ହେବ କରିଦିଏ ଆଗ, ତାପରେ ଭିଡ଼ିଓଟା ପୋଷ୍ଟ କରିବା। ଏବେ ତ ସବୁ ବାଇଗଣୀ ଛାଣିବା, ରୁଟି ଡାଲମା। କଞ୍ଚା ରୁଟି କରୁଛି ଆଉ ରୁଟି ଡାଲମା ଅଛି, ବାଇଗଣୀ ଟିକେ ଛଣା ହେବ, ଖିଆ ହେବ। ଆଉ ଭାତ ଫାତ ଆଜି ରନ୍ଧା ହେଇନି। ଏବେ ବାଇଗଣୀ ପାଇଁକା ସବୁ ବେସନ ଗୋଳେଇ ସାରିଲାଣି। ଏବେ ମୋର ବାଇଗଣ ସବୁ ଛଣା ହେଇଗଲା। ଆଉ ରୁଟି ଡାଲମା ବାଇଗଣୀ ସବୁ ଖାଇବେ। ଏବେ ତ ରୁଟି ହେରିକା ସବୁ ହେଇଗଲା।
ତ ସବୁ ବାଇଗଣୀ ଛଣା ହେଇଗଲା, ରୁଟି, ଡାଲମା, ବାଇଗଣୀ, ଆଉ ବି ବାଇଗଣୀ ବସିଛି କରେଇରେ। ଆଉ ଏବେ ଯାଉଛି ପିଲାଙ୍କ ପାଇଁ ସବୁ ଗୋଳା ଗୋଳି କରିଦେବି, ଖାଇବା। ଭାତ ଫାତ ରାନ୍ଧିଲୁନୁ, ସମସ୍ତଙ୍କର ଦେହ ଖରାପ, ଅରୁଆ ଫରୁଆ ଖାଇକିରି। ଆଉ ସେଥିପାଇଁ ଲଞ୍ଚରେ ରୋଷେଇ କରିଛି। ଏବେ ଯିବା ବଢ଼ା ବଢ଼ି ସବୁ। ସେ ଷ୍ଟିଲ୍ ଜାଗାଟା ଦେଖା, ପାମ୍ପଡ଼ ଦେବି।
ଏଇଟା ଖାଇବି।
ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼ ଦେଖା, ଷ୍ଟିଲ୍ ଜାଗାଟା ଦେଖା ମା, ଦେଖା ପାଖକୁ ଦେଖା। ଆଉ ଟିକେ, ଆଉ ଟିକେ ପାଖକୁ ଦେ। ପକା। ବଢ଼ିଆ ହେଇଛି ଶାଗୁ ପାମ୍ପଡ଼ଟା, ଭଲ ଲାଗୁନି ବା। ଏବେ ସନ୍ଧ୍ୟାବେଳକୁ ମନସା ଆଣିଛି ଦୋସା ଖାଇବା। ଏବେ ଦେଖିବା କ'ଣ ମୋ ପାଇଁ ଆଣିଛି ସବୁ ଦୋସା। ନଉନୁ, ଖାଇବୁ ଦୋସା? ଖାଇବୁନୁ? ସାଧାରେ ଖାଇବୁନୁ? ଗୁରୁବାର ଆଜି, କାହିଁ ଗୋଟେ ପିଆଜ ଖାଉଛୁ ମ? କାଲି ଟିକେ ଭୋଗରାଗ ନେଇକିରି ଯିବୁ ବା, ସାବିତ୍ରୀ ଭୋଗ ଟିକେ କରିକି ନେଇ ଆସିବୁ ଏଇ ମାଉସୀ ମନ୍ଦିର ନହେଲେ ସେଇ। ଏବେ ସବୁ ଚଟଣି ଆସିଛି, ସାମ୍ବର, ଗୋଟେ ଖଟା ପାଣି। ଏବେ ତ ଦୋସା, ସମ୍ବର, ଚଟଣି, ଖଟା ପାଣି। ଖଟା ପାଣିଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ବଢ଼ିଆ କଞ୍ଚା ଲଙ୍କା ପଡ଼ିକି ଚକଟା ହେଇଛି। ଏବେ ଯିବା ଖାଇବା ଟିକେ। ଖଟା ପାଣିଟା ବଢ଼ିଆ ଟେଷ୍ଟ ହେଇଛି। ପୁଦିନା ପତ୍ର, ତେନ୍ତୁଳି ସବୁ ଚିନି ଫିନି ପଡ଼ିକିରି ବଢ଼ିଆ ବଢ଼ିଆ ଟେଷ୍ଟ। ହେଇଛି ଦୋସା। ଖାଇସାରିଲା ପରେ ମୁଁ ମାର୍କେଟ ଯିବି ଟିକେ ନାକୁ, କାରଣ କାଲି ସାବିତ୍ରୀ, ଆଉ ସାବିତ୍ରୀ ପାଇଁ ତ କିଛି କିଣା ହେଇନି। ଆମର ତ ବାପା ଏକ୍ସପାୟାର କରିଗଲେ, ଆଉ କିଛି କିଣାକିଣି ହେଇନି। ଆଜି ତ 13 ଦିନ ହେଲା, କାଲି ସାବିତ୍ରୀ। ଆଜି ଯାଇକି ଟିକେ ସେ ଚୁଡ଼ି ହେରିକା ସବୁ କିଣା ହେବ। ନୂଆ ତ ପିନ୍ଧିବୁନୁ, ଶାଢ଼ୀ ଫାଢ଼ୀ ସବୁ କିଣିକି ରଖିଛି, କିନ୍ତୁ ବ୍ଲାଉଜ ହେରିକା ବନେଇନି। ଆଉ ତ ନୂଆ ପିନ୍ଧିବନି, ଖାଲି ଚୁଡ଼ି ସିନ୍ଦୁର ହେରିକା ସବୁ ଟିକେ ଫଳମୂଳ ସବୁ କ'ଣ ଟିକେ କିଣାକିଣି ହେବ। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ଆସିଗଲ? ଆସ।
ଯିବି ନା?
ଆଜି ହେଉଛି ବାପାଙ୍କର 13 ଦିନ। 13 ଦିନରେ ଆଜି ସଙ୍କୀର୍ତ୍ତନ ହୁଏ। ଉପରେ ବାପାଙ୍କର ସଙ୍କୀର୍ତ୍ତନ ହେଲା, ପୁଣି ଆମ ରୁମ୍କୁ ଆସିକିରି ଘରେ ଟିକେ ସଙ୍କୀର୍ତ୍ତନ ବୁଲେଇକିରି ଗଲେ। ଆଉ ପୁଣି ପୁରୁଣା ଘରେ ବି ଏବେ ସଙ୍କୀର୍ତ୍ତନ ହେବ। ମାନେ ରେଠା ସାରିକିରି ବାପା ଯେଉଁଠି ଥିଲେ ସବୁ ସରିଲା, ପୁଣି ପୁରୁଣା ଘରକୁ ଯିବେ, ପୁଣି ସଙ୍କୀର୍ତ୍ତନ ପୁରୁଣା ଘରେ ହେବ। ଆଜି ବଡ଼ଦାଣ୍ଡ କେତେ ଗହଳି ଅଛି, କାରଣ କାଲି ସାବିତ୍ରୀ, ଆଉ ଆଜି ଏତେ ଗହଳି ଯେ ମାନେ କହିବା କଥା ନାହିଁ। ବଡ଼ଦାଣ୍ଡ ପୁରା ଗହଳି, ପ୍ରବଳ ଗହଳି, ଏତେ ଗହଳି ଅଛି।
ସଂକୀର୍ତ୍ତନିଆ ମାନେ ସବୁ ଯାଉଛନ୍ତି ଏନେ ପୁରୁଣା ଘରକୁ। ସବୁ ଆସିଗଲା। ଆଉ କାଲି ପୂଜା କଲାବେଳେ ଦେଖାହେବା। ଆଉ ଏବେ ତ ରାତି 10ଟା ଉପରେ ହେଇଗଲାଣି। ଆଉ ଏବେ ଯିବା ଦେଖିବା ରୋଷେଇବାସ ପୁଣି କ'ଣ କ'ଣ ହେବ। ଆଜି ବାପାଙ୍କର 13କୁ ସଙ୍କୀର୍ତ୍ତନ ହେଉଥିଲା ଯେ ପୁରୁଣା ଘରେ। ଆଜି ସବୁ ରୋଷେଇ ହେଇଥିଲା, ପୁରୀ, ଡାଲମା, କ'ଣ କ୍ଷୀରା ହେରିକା ହେଇଛି। ଏବେ ଦେଖିବା ପୁରୀ, ଡାଲମା, କ୍ଷୀରା ସବୁ କ'ଣ କ'ଣ ଆସିଛି। ଏବେ ସବୁ ପୁରୀ, ଡାଲମା, କ୍ଷୀରି, ସାକର ସବୁ ଆଜି ସଂକୀର୍ତ୍ତନିଆ ମାନେ ଖାଇଲେ। ଆଉ ମଠରେ ତ ରୋଷେଇ ହେଇଥିଲା ସବୁ ପୁରୀ, ଡାଲମା। ଆଉ ସମସ୍ତେ ଖାଇ ପିଇକି ସଙ୍କୀର୍ତ୍ତନ କରିକିରି ଗଲେ। ଆଉ ଆମ ପାଇଁ ସବୁ ଆସିଛି। ଆମ ବାବୁ ଯାଇକିରି ଧରିକିରି ଆସିଛନ୍ତି ପୁରୀ, ଡାଲମା, କ୍ଷୀରା। ଏବେ ଯିବା ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରି ଖାଇବା।